ଭାରତ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପ୍ରଥମ ଟି-20 ମ୍ୟାଚ୍ 68 ରନ୍ରେ ଜିତିଯାଇଛି। ଟିମ୍ ଇଣ୍ଡିଆ ତରଫରୁ ଅନେକ ଖେଳାଳି ଏହି ମ୍ୟାଚ୍ରେ ସୁନ୍ଦର ପ୍ରଦର୍ଶନ କରିଥିଲେ। ଜଣେ ଖେଳାଳି ଥିଲେ, ଯିଏକି ନିଜ ଆକର୍ଷଣୀୟ ପାରି ଦ୍ୱାରା କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଛନ୍ତି। ସେ ଏକାକୀ ନିଜ ଦମରେ ଭାରତକୁ ଜିତାଇ ଦେଇଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ପ୍ରାୟ ମହେନ୍ଦ୍ର ସିଂ ଧୋନିଙ୍କ ପରି ଦମଦାର ବ୍ୟାଟିଂ କରିଥାନ୍ତି। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପ୍ରଥମ ଟି-20ରେ କାର୍ତ୍ତିକ ଜବରଦସ୍ତ ପାରି ଖେଳିଥିଲେ। ସେ ଗ୍ରାଉଣ୍ଡରେ ଭଲ ଭଲ ସଟ୍ସ ଲଗାଇଥିଲେ। ଗୋଟେ ସମୟରେ ଟିମ୍ ଇଣ୍ଡିଆର ସ୍କୋର 150 ଭିତରେ ରହିବା ଭଳି ଲାଗୁଥିଲା। ହେଲେ କାର୍ତ୍ତିକ ସୁନ୍ଦର ପାରି ଖେଳିଥିଲେ ଓ ମ୍ୟାଚ୍ ବିଜୟୀ ସାବ୍ୟସ୍ତ ହୋଇଥିଲେ। ସେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପ୍ରଥମ ଟି-20ରେ 19 ବଲରେ 41 ରନ୍ର ପାରି ଖେଳିଥିଲେ, ଯେଉଁଥିରେ ଚାରୋଟି ଚୌକା ଓ ଦୁଇଟି ଛକା ସାମିଲ ଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟୀ ମଧ୍ୟ ହୋଇଥିଲା। ଆଇପିଏଲ୍ରେ ମଧ୍ୟ ଦେଖାଇଥିଲେ ଦମ୍। ଆଇପିଏଲ୍ 2022ରେ ଦିନେଶ କାର୍ତ୍ତିକ ଆରସିବି ପାଇଁ ଫିନିସର ଦାୟିତ୍ୱ ତୁଲାଇଥିଲେ। ସେ 183.33 ଷ୍ଟ୍ରାଇକ୍ ରେଟ୍ରେ 330 ରନ୍ କରିଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 300ରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନଙ୍କଠୁ ବହୁତ ଭଲ ଥିଲା। ସେ ଆଇପିଏଲ୍ର ଲିଗ୍ ଭାଗରେ ଆରସିବିର ବିଜୟରେ ପାଖାପାଖି ସାତ ଥର not out ଥିଲେ। ଭାରତ ପାଇଁ ଖେଳିଛନ୍ତି ତିନୋଟି ଯାକ ଫର୍ମାଟ୍। କାର୍ତ୍ତିକ ଭାରତ ପାଇଁ 2004ରେ ଡେବ୍ୟୁ କରିଥିଲେ ଓ ସେ ଭାରତ ପାଇଁ ତିନୋଟି ଯାକ ଫର୍ମାଟ୍ ଖେଳିଛନ୍ତି। ସେ ଭାରତୀୟ ଟିମ୍ ତରଫରୁ 26 ଟେଷ୍ଟ ମ୍ୟାଚ୍ରେ 1025 ରନ୍, 94 ଏକଦିବସୀୟରେ 1752 ରନ୍ ଓ 42ଟି ଟି-20 ମ୍ୟାଚ୍ରେ 525 ରନ୍ କରିଛନ୍ତି। ସେ ନିଜ ଦମରେ ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଟି-20 ବିଶ୍ୱକପ୍ରେ ମିଳିପାରେ ମୌକା। ଦିନେଶ ଆଇପିଏଲ୍ 2022 ଓ ଦକ୍ଷିଣ ଆଫ୍ରିକା ସହ ସିରିଜରେ ସବୁଠୁ ବଡ଼ ମ୍ୟାଚ୍ ଫିନିସର ସାବ୍ୟସ୍ତ ହୋଇଥିଲେ। ସେ ଲକ୍ଷ୍ୟର ପିଛା କରି ପ୍ରାୟ ପ୍ରେସରରେ ଆସିନଥାନ୍ତି। ତାଙ୍କ ୱିକେଟ୍ କିପିଂ ସ୍କିଲ୍ ମଧ୍ୟ ବହୁତ ଭଲ ଅଟେ। ତେଣୁ ଟିମ୍ ଇଣ୍ଡିଆର ଟି-20 ବିଶ୍ୱକପ୍ ଟିମ୍ରେ ତାଙ୍କୁ ଜାଗା ମିଳିପାରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, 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 ଧନ୍ୟବାଦ।